ଆମେ
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଗୋଟେ ନୂଆ ଏପିସୋଡ଼, ସୋୟାବିନ ଆଳୁ ତରକାରୀ କମ୍ ସମୟ ମଧ୍ୟରେ।
ଟିକେ ୟେଲୋ ଲାଲ କଲର୍ ଆସିଯିବ, ବ୍ରାଉନ୍ କଲର୍ ଆସିଯିବ। ତ ଭଲ କି ଭାଜି ସାରିଲା ପରେ ତାପରେ ଆମେ ସୋୟାବିନ ତରକାରୀ ପ୍ରସ୍ତୁତ କରିବା। ସୋୟାବିନ ବଡ଼ି ପ୍ରସ୍ତୁତ କରିବା। ସୋୟାବିନକୁ ଠିକ୍ ଭାବରେ ଭାଜିଦେବା। ଏପଟେ ଆମେ ନେଇଛୁ କିଛି କଟା ହେଇଥିବା ପିଆଜ, ମିଡ଼ିୟମ୍ ସାଇଜ୍ର ଦୁଇଟି କଟା ହେଇଥିବା ପିଆଜ, ଆଉ ଅଦା ରସୁଣ ହାଫ୍ ରସୁଣ, ଗୋଟା ରସୁଣ ହାଫ୍ ରସୁଣ ଆଉ ଅଦା ଛୋଟ ପିସ୍ଟେ, ଅଦା ରସୁଣର ପେଷ୍ଟ ଇଏ ଦେଖିପାରୁଥିବେ। ଇଏ ରହିଛି ପିଆଜ, ହଳଦୀ ଗୁଣ୍ଡ, ତେଲ, କିଛି ଗରମ ମସଲା, ତା ସହିତ ଗୋଟେ ଗରମ ମସଲା ଆଉ ସବଜି ମସଲା ମଧ୍ୟ ନେଇଛନ୍ତି। ଜିରାକୁ ପକାଇବା। ଜିରା ପକାଇଲେ ଟେଷ୍ଟ ଅଧିକା ଭାବରେ ଆମର ହେଇଯାଇଛି। ସୋୟାବିନ ଆଳୁକୁ ଭାଜିବା ଭଲ ଭାବରେ ହେଇଯାଇଛି। ତାକୁ ବର୍ତ୍ତମାନ କାଢ଼ିଦେବା, ରଖିଦେବା। ଦୁଇ ଜଣଙ୍କ ପାଇଁ ଇଏ ତରକାରୀ। କିଛି ତେଲ ନେବା, ଗୋଟେ ଅଳ୍ପ ତେଲ ନେବା। ତା ଦେହରେ କିଛି କଟା ହେଇଥିବା ପିଆଜକୁ ପ୍ରଥମେ ତା ଦେହରେ କିଛି ଜିରା ପକାଇବା। ତେଲ ଗରମ ହେଲା ପରେ କିଛି ଜିରା ପକାଇବା। ଜିରାକୁ ଟିକେ ମିକ୍ସ କରିଦେବା। ତାପରେ କଟା ହେଇଥିବା ଆମର ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ପିଆଜକୁ ଟିକେ ଜଲ୍ଦି ହେବା ପାଇଁ ଟିକେ ଲୁଣ, ହାଲକା ଲୁଣ, ତାପରେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବା। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇକି, ଏଟା ଆମର ମାନେ ୟୁଥ୍ ଭାଇମାନଙ୍କ କେମିତି ଆମେ ଯୁବକମାନେ, ଆମର ମା' ମାନେ ତ ରୋଷେଇ କରି ଦେଉଛନ୍ତି, ଆମେ ଏଇଟା ସର୍ଟକଟ୍ ଉପାୟରେ କେମିତି ମେସ୍ରେ ହଷ୍ଟେଲରେ କରିକି ଖାଇବା, ଆଉ ଗୋଟେ ଛୋଟ ଭିଡ଼ିଓ। ଆଉ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଗୋଳେଇବା। ଏଟା ଆମର ବେଶୀ ମାନେ ବେଶୀ ମସଲା ନୁହେଁ, କମ୍ ମସଲା। ମେସ୍ ଫେସ୍ରେ ଆମେ ରହୁଛନ୍ତି ସବୁ ଖାଇବା ପାଇଁ। 2 ମିନିଟ୍ ଲାଗିବ ୟାକୁ ବ୍ରାଉନ୍ ହେବା ପାଇଁ, ତ 2 ମିନିଟ୍ ଛାଡ଼ିଦେବା। ପିଆଜ ବ୍ରାଉନ୍ ହେଲା ପରେ ଆମେ ଏଇ ଅଦା ରସୁଣ ପେଷ୍ଟଟାକୁ ତା ଦେହରେ ଟିକେ ମିକ୍ସ କରିଦେବା। ଏବେ ଆମର ପିଆଜ ବ୍ରାଉନ୍ ପଡ଼ିଗଲା। ଏବେ ଅଦା ରସୁଣ ପେଷ୍ଟଟାକୁ ତା ଦେହରେ ଗୋଳେଇ ଦେବା। ଜଲ୍ଦି ଜଲ୍ଦି ଆମେ କେମିତି କରିବା, ଆମର ତ ମେସ୍ରେ ରହୁଛନ୍ତି, ଆମ ଟାଇମ୍ ସର୍ଟ, ତା ଭିତରେ ଆମେ ଜଲ୍ଦି ଜଲ୍ଦି 10ରୁ 15 ମିନିଟ୍ ଭିତରେ ଏଇ ତରକାରୀଟା କରିଦେବା, ଆମେ ଖାଇବା। ସାଙ୍ଗେ ସାଙ୍ଗେ ଭାତ ଟିକେ ବସେଇଦେଲେ ବାସ୍ ହେଇଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ପକାଇଦେଲେ। ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଥିପାଇଁ ପକାଇଲିନି, ଆମ ଅଦା ରସୁଣଟା କେମିତି ହେଉଛି ତାକୁ ତାର କଲର୍ଟାକୁ ଅରିଜିନାଲ୍ ଦେଖିବା ପାଇଁ ଆମେ ଆଗେ ପକାଇଦେଲେ, ତ ହେଇସାରିଲା ପରେ ଅଦା ଯେଉଁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇଲେ ଆମେ ଠିକ୍ସେ ଜାଣିପାରିବା ମସଲାଟା ହେଲା କି ନାହିଁ। ୟାକୁ ଛାଡ଼ିଦେବା ବର୍ତ୍ତମାନ 2 ମିନିଟ୍। ଏପଟେ ଭାତ ଆମର ହେଇଯାଇଛି, ଭାତ ହେଇକି ରହିଛି, ତରକାରୀ ହେଇଗଲେ ଖାଇବା। ଆଉ ଗୋଟେ ବାଇଗଣ ସେପଟରେ ହେଇଛି, ଏଇଟା ଗୋଟେ ବାଇଗଣ ଭର୍ତ୍ତା ହେଇଛି ପିଆଜ ପକେଇକି। ଅଦା ରସୁଣ ଆମେ ଟିକେ ହାଲକା ପାଣି ଦେଇଦେବା, କାହିଁକିନା ଆମର ତ ଏଠି ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ ମେସ୍ରେ, ଆମେ ଛେଚା ଗୋଟରେ କରୁଛନ୍ତି, ତେଣୁ ତାକୁ ମସଲାଟା ଠିକ୍ସେ ସିଝିବା ପାଇଁ ଟିକେ ହାଲକା ପାଣି ଦେଇଦେବା, ସେଟା ଛେଚିକି ସେ ସିଝିଯିବ ଭଲସେ, ଅଦା ରସୁଣଟା ମେଲ୍ଟ ହେଇଯିବ। ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ପୁରା ମେଲ୍ଟ ହେଇଯାଇଥାନ୍ତା। ଆମେ ଯେହେତୁ ଏଠି ମେସ୍ରେ ପାଇବାନି, ସବୁ ଜାଗାରେ ସୁବିଧା ପାଇବାନି, ଟିକେ ହାଲକା ପାଣି ଦେଇଦେଲେ ଟିକେ ସିଝିଯିବ। ଏଥିରେ ଆମେ ଏବେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଗରମ ମସଲା ରଖିଛନ୍ତି ପକାଇଦେବା। ସେ ପାଣିଟା ହେଲା ଭିତରେ ତରକାରୀ ପାଇଁ ଆମର ଲୁଣ ଆବଶ୍ୟକ, ସେ ଲୁଣ ଟିକେ ଏଇଠି ଦେଇଦେବା। ଦେଇଦେଇ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ଭଲ ଭାବରେ ମସଲାକୁ କଷିଦେବା। ମସଲା ହେବା ପର୍ଯ୍ୟନ୍ତ ଭଲସେ କଷିବା। ଏବେ ସୋୟାବିନ ପକାଇ ଭଲ ଭାବରେ କଷିଦେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ଆଉ ରହିବ ନାହିଁ।
ସୋୟାବିନଟା ଯେତେ କଷିଦେବ ସେତେ ଟେଷ୍ଟ ତାର ବଢ଼ିବ। ସମୟ ପାଣିଟା ବେଶୀ ଦେବନି, ଖାଇବନି ସେଇ। ଆଉ ଏଠି କରିକି ଖାଇବୁ ଯାହା ଭଲ ଲାଗିବ। ମୁଁ ଆଜି ଘରେ କହୁଥିଲି, ଆମେ ସେଠି ଯାହା କରିକି ଖାଇବୁ ରୁମ୍ର, ଯାହା କରି ଖାଇବୁ ଭଲ ଲାଗିବ, କିନ୍ତୁ ଘରେ 5-6 ପ୍ରକାର ଆଇଟମ୍ ହେଲେ ଭଲ ଲାଗିବ। ଫୁଟିଦେବା, ହେଇଗଲା। ତରକାରୀଟା ଫୁଟିଲା ବେଳକୁ ପୁରା ବଢ଼ିଆ ଲାଗୁଛି। ସୋୟାବିନ ତରକାରୀ। କିଏ? ନା, ବଢ଼ିଆ ଟେଷ୍ଟ ହେଲା, ହେଲାନି କଣ? ବାଇଗଣ ଭର୍ତ୍ତାକୁ ଖାଇବା, ସୋୟାବିନ ଆଳୁ ତରକାରୀ। ବାଇଗଣ ଭର୍ତ୍ତାଟା ବଢ଼ିଆ ହେଲା ସବୁ। ପିଆଜ ଟିକେ ଖାଇଦେବା। ଏଇଟା ଆମର ଜଲ୍ଦି ହେଲା, 15 ମିନିଟ୍ ଭିତରେ ତରକାରୀ ବଢ଼ିଆ ହେଇଛି। ସେଇଆକୁ ପ୍ରସ୍ତୁତ କରିକି ଖାଇବା ଆଉ 15 ମିନିଟ୍ ଭିତରେ ତରକାରୀ ହେଇଗଲା, ସୋୟାବିନ ଆଳୁ ତରକାରୀ। ଆଉ ବାଇଗଣ ଭର୍ତ୍ତା, ପିଆଜ ଆଉ।